ବସିଛ ଯେ?
କଣ ହେଲା?
କଣ ଜାଣିନ? ରାତି ପାହିଲେ କାଲି ରଜ। ମତେ 5000 ଟଙ୍କା ଦିଅ, ମୁଁ ଆମ ମାର୍କେଟ ଯିବି।
ମାର୍କେଟ ଯିବ?
ହଁ, ମୁଁ ଶାଢୀ ଆଣିବି ଆଉ ମୋ ଚପଲ ଆଣିବି, ଚୁଡି ମ୍ୟାଚିଂ କରିକି ଆଣିବି। କିଛି କରିନି ଏତେବେଳେ ଆଣିବି। ହେଲେ ମତେ 5000 ଟଙ୍କା ଦିଅ ଜଲ୍ଦି। ମୁଁ ଗଲେ ପୁଣି ଆମ ଘରକୁ ଯିବି। ହେଲେ ଆମ ଗାଁରେ ରଜ ମଉଜ ହବ, କେତେ ସବୁ ସାଙ୍ଗସାଥି ସମସ୍ତେ ଆସିଥିବେ। ଆଁ, ଏଠି ମୁଁ କିଛି ନାହିଁ, ସେମିତି ହେଇଯିବି।
ଶାଢୀ ପରା ତମର ଏବେ ସାବିତ୍ରୀ ହେଇଥିଲା।
ଏଇ ଯୋଉ କଟନ ଶାଢୀଟା କରିଥିଲ, ସେଇ ଶାଢୀ ପିନ୍ଧିକି ମୁଁ ଯିବି।
ସିଏ କଣ ଶାଢୀ ନୁହଁ?
ଆରେ ଯା, ମୋ କଟନ ଶାଢୀ ସବୁ ପିନ୍ଧିକି ଯାଉଛନ୍ତି। ତମେ ଗୋଟେ କି ଲୋକ?
ଆଲମାରିରେ ପୁରା ଶାଢୀ ଫୁଲ ହେଇକି
ସେଟା ସବୁ ପୁରୁଣା ହେଇଗଲାଣି, ମୁଁ ସେଟା ପିନ୍ଧିବିନି। ମୁଁ ଜାଣିନି। ମତେ ମୁଁ ଜାଣିନି।
କଣ କରିବ?
ମତେ ସନ୍ଧ୍ୟାବେଳେ ସୁଦ୍ଧା 5000 ଟଙ୍କା ଦେଲେ ମୁଁ ମାର୍କେଟ ନେଇକି ଯିବି, ହେଲା? ମତେ ପଇସା ଦିଅ, ମୁଁ ନେଇକି ଯିବି ଆମ ଘରକୁ।
କରିବ ଭଗବାନ। ଶଳା ପେଣ୍ଟ ଫାଟିକି ଶଳା ଦେଖାଗଲାଣି।
क्लाइमैक्स अभी बाकी है।
रुको जरा।
ଶାଢୀ ପିନ୍ଧିବ।
ଏ ଲୋକ କହୁଛନ୍ତି ମୁଁ ପୁରୁଣା ଲୁଗା ପିନ୍ଧିକି ଯିବି। ମୋ ସାଙ୍ଗମାନେ ଦେଖିଲେ କଣ କହିବେ?
ଆଉ ଘରକୁ ନଗଲେ ହବନି?
କଣ କହିଲ? ମୁଁ ଆମ ଘରକୁ ଯିବିନି? ସାବିତ୍ରୀ ଏଇଟା କରିଦେଲି, କାରଣ ସ୍ୱାମୀ ପାଖେ ରହିବା ଦରକାର, କିନ୍ତୁ ରଜଟା ମୁଁ ଆମ ଘରେ।
ଆଉ ରଜଟା ହଉଛି ଝିଅ ପିଲାଙ୍କର। ଝିଅ ପିଲାମାନେ ରଜ ପାଳନ୍ତି, ଛୋଟ ଛୁଆ ମାନେ ରଜ ପାଳନ୍ତି। ଆଉ ରଜ କଣ ବଡ ପିଲା ପାଳନ୍ତି?
କଣ କହିଲ? ଛୋଟ ଛୁଆ ଖାଲି ରଜ କରୁଛନ୍ତି? ଆରେ ରଜ ସମସ୍ତିଙ୍କର, ଆମେ କରିବୁ, ତମେ ବି ରଜ କରୁଛ। ତମେ ବି ଯାଉନ କି? ତମେ ଆମ ଗାଁରେ ଯୋଉ ଦୋଳି ଫୋଳି ପଡୁଛି ତା ଦେହରେ ବୁଲୁନ? ଆଁ, ଚାଷ ଖେଳୁଛ, କେତେବେଳେ କବାଡି ଖେଳୁଛ, କେତେ କଣ କରୁଛ। ଆଉ ମୁଁ ଗଲା ବେଳକୁ ମତେ କହୁଛ ତୁ କଣ ରଜ କରିବୁ? ମାନେ ଭଲରେ ଭଲରେ କହିଦଉଛି, ମୁଁ ଦେଇଦିଅ ପଇସା, ମୁଁ ମୋର ଆମ ଘରକୁ ଯିବି।
ଆରେ ମୁଁ 5000 ଟଙ୍କା ପାଇଁ କୋଉଠି ଆଣିବି?
ମୁଁ ଜାଣିନି କୋଉଠୁ ଆଣିବ, ଯୋଉଠୁ ଯାହା କରିକି ଆଣିକି ଦିଅ ମତେ।
ହଉ, ମୁଁ ଦେଖୁଛି ଆଉ।
ମାନେ ମାର୍କେଟ ଗଲେ ମୋ ପୁଅ ପାଇଁ କିଣିବି, ପୁଣି ମୋ ପାଇଁ କିଣିବି। 5000 ଟଙ୍କା ହବ କି ନାହିଁ ମୁଁ ସେୟା ଭାବୁଛି ବସିକି। ତମେ ଆଉ ଟିକେ ଅଧିକ ମିଶେଇକି ଦବ, ହେଲା?
ଖାଲି ତମ ପାଇଁ, ପୁଅ ପାଇଁ କିଣିବ? ଗୋଟେ କାମ କର, ତମ ଭାଇ ମାନଙ୍କ ପାଇଁ ବି କିଛି କିଣିକି ନେଇଯିବ।
सबर करो।
ହେଲା, ମୁଁ ଯାଉଛି, ଦେଖିବି, ଯଦି ପଇସା ନ ମିଳିଲା କୋଉଠି ଗୋଟେ ଚୋରି ଫୋରି କରିବି। ଆଉ ଗୋଟେ ଟଙ୍କା 5000 ଯୋଗାଡ଼ କରିବି, କାହିଁକିନା ମୋ ସ୍ତ୍ରୀ ରଜ କରିବ। ମୁଁ ଯୋଉଠି ଧରା ପଡିବି, ମତେ ଯିଏ ବାଡେଇବ, ମୁଁ କହିବି ଭାଇ ମତେ ବାଡାଅନି, ମୋ ପୁଅ ସ୍ତ୍ରୀ ମୋ ପୁଅ ରଜ କରିବେ, ମୁଁ ତାଙ୍କ ପାଇଁ ପଇସା ନେଇକି ଯାଉଛି।
ଆରେ ତମେ ତ ମତେ ଯାହା କହୁଥିଲ କହୁଥିଲ, ମୋ ବାପ ଘର ଗୋଟେ କଣ ପାଇଁ ପଳେଇ ଯାଉଛ? ଆଁ, ସବୁବେଳେ ମୋ ଭାଇ ଆଡେ, ସବୁଆଡେ, ଆମ ଘର ଆଡେ କଣ ପାଇଁ ଯାଉଛ? ତମେ ତ ମତେ କହିବା କଥା କହିବ। ମୁଁ କହିଲି ମୋ ପୁଅ ପାଇଁ କିଣିବି, ମୋ ପାଇଁ କିଣିବି। ଆଁ, ଆଉ ନିଅନ୍ତିନି କି ମୋ ଭାଇ ପାଇଁ? ମୋ ଭାଇ ମାନଙ୍କ ପାଇଁ ନେବି, ହେଲା? ଭାବୁଥିଲି ନେବିନି, ନେବି ଏଥର। ମତେ 5000 ପ୍ଲସ ଯଦି ମୋ ଭାଇ ପାଇଁ କିଣିବି, ଆଉ 2000 ଟଙ୍କା ଦବ ମତେ ତମେ, ହେଲା? ମୁଁ ଜାଣିନି, ମତେ ଜଲ୍ଦି ଦେଇଗଲେ ମୁଁ ନେଇକି ଯିବି। ଏ ଲୋକଟାକୁ 5000 ଟଙ୍କା ମାଗିଲି, ଯେମିତି 50,000 ଟଙ୍କା ମାଗିଲା ଭଳିଆ ଏଡିକି ବଡ ମୁହଁ କରି, ମୁଁ କୋଉଠୁ ପଇସା ଆଣିବି? ଆମ ଗାଁରେ ରଜ ମଉଜ ହବ, ସବୁ ସାଙ୍ଗମାନେ ଆସିଥିବେ, କିନ୍ତୁ ମତେ ଏ ଲୋକ କହୁଛି ତୁ ପୁରୁଣା ଲୁଗା ପିନ୍ଧିକି ପଳା। ମୁଁ ପୁରୁଣା ଲୁଗା ପିନ୍ଧିକି ରଜ କରିବି? ମୁଁ ସବୁ ବର୍ଷ ରଜକୁ ଯାଏ ଆମ ଘରକୁ, ରଜ ମଉଜରେ ମୋ ସାଙ୍ଗମାନେ ସମସ୍ତେ ଆସନ୍ତି, ଆମେ କେତେ ମଜା କରୁ। ଯଦି ଏ ବର୍ଷ ନ ଯିବି, ମୋ ସାଙ୍ଗମାନେ ମତେ କଣ କହିବେ, କଣ ଭାବୁଥିବେ ମୋ ବିଷୟରେ, କଣ କରିବି? ମୁଁ ଯିବି, ଯାହା ହେଲେ ବି ମୁଁ ଆଜି ଆମ ଘରକୁ ଯିବି। ଯେମିତି ହେଲେ ଲୁଗାପଟା କିଣିବି, ମୋ ପୁଅ ପାଇଁ ଡ୍ରେସ କିଣିବି, ମୁଁ ଯିବି। ଇଏ ପଛେ ଯାଆନ୍ତୁ କି ନ ଯାଆନ୍ତୁ, ମୋ ଭାଇକି ଡାକିଦେବି, ମୋ ଭାଇ ଆସି ମତେ ନେଇଯିବ।
ଆରେ ଇଏ ଆମ ସଞ୍ଜୁ ବୋଧେ। ଆରେ ସଞ୍ଜୟ।
ହଁ ଭାଇ।
କଣ ଅସୁବିଧା କଣ ହେଇଛି? ହାଁ, ମୁଁ ସେତେବେଳୁ ସେଠୁ ଦେଖୁଛି ଦୂରରୁ ମୁହଁ ଶୁଖେଇକି ବସୁଛୁ, ରଜ ପରା।
ହଁ ଯେ ଭାଇ, କଣ କରିବା, ରଜ ସିନା, କିନ୍ତୁ ମୋର ତ ଇଆଡେ ସଜ ବାହାରି ପଡିଲାଣି, ଆଉ କଣ କରିବି?
ଆଉ ଆମେ ପ୍ରୋଗ୍ରାମ ଫୋଗ୍ରାମ କିଛି କରିବାନି କି ମौज ମସ୍ତି କରିବାନି?
ଆଉ କି ବାଳ ପ୍ରୋଗ୍ରାମ କରିବି? ମୋ ମାଇକିନା ତ ସିଆଡେ ମତେ କହିଛି, ଆଜି 5000 ଟଙ୍କା ଦେଲେ ମୁଁ ଯିବି ବାପ ଘରକୁ, ଶାଢୀ କିଣିବି, ଚପଲ କିଣିବି, ଷ୍ଟେସନାରୀ ଜିନିଷ କିଣିବି। ଆଉ ମୁଁ କଣ ରଜ କରିବି?
ତେରିକା, ଏଇ ଗୋଟେ କଥା, ଏ ଲୁଗା ପଟା କଥା କହୁଛୁ?
ହଁ।
ପୁରୁଣା ଲୁଗା ଥିବ ଘରେ।
ଆଉ ତ ପୁରା ଥାକରେ ଥାକେ ଆଲମାରିରେ ପୁରା ଫୁଲ।
ତାକୁ ଗୋଟେ କାମ କରୁନୁ, ଡ୍ରାଇ କ୍ଲିନର କୁ ନେଇ ସେଟା ପୁରୁଣା ଲୁଗା ବି ଦେବେ, କହି ଭାଇ ଟିକେ ସଫା ସୁତୁରା କରି ଆଇରନ୍ ମାରିଦବ, ଗୋଟେ ନୂଆ ଗୋଟେ ସୋରୁମ ର ପଲିଥିନ ରେ ଆଉ ପୁରେଇକି ନେଇକି ଦବୁ ତ ଖୁସି ଅଟୋମେଟିକ ହବ।
କି କଥା କହୁଛ ଯେ, ହେଲେ ସିଏ ଶଳା ଏମିତି ମାଇକିନା ସାର୍, ମୁଁ ଯଦି ୟାକୁ ପ୍ୟାକିଂ କରିକି ନେବି ଲୁଗା, ପ୍ରଳୟରେ ମହାପ୍ରଳୟ କରିଦବ। ମୁଁ ଭାଇ ସେ ଝଞ୍ଝଟରେ ପଶିବାକୁ ଚାହୁଁନାହିଁ।
ଏଇ କଥା ତୁ ଜାଣିନୁ ଆଉ। ତେବେ ବା ରଜ ପାଇଁ ଗୋଟେ ନୂଆ ଅଫର ଚାଲିଛି, କଣ ଜାଣିଛୁ?
ନା।
ସେ ଅଫରଟା ହଉଛି ଲଟେରୀ। 1000 ନେଇକି ଯିବୁ, 1000 ପରେ ତ 1000, 1000 ପରେ ତ 1000 ବଢି ଚାଲିବ। ତୋର ଯେତିକି ଦରକାର ତୁ ସେତିକିରେ ଉଠିକି ମାଲ ଧରିକି କିଣିକି ଘରକୁ ଯିବୁ। ଆଉ ମୁଁ ପା ହତ ହତ ଏବେ ପା ଯାଇକି ଜିତିକି ଆଇନି।
କଥା।
ମୋ ମିଛ କଣ ତୋ ରାଣରେ ମିଛ ନୁହେଁ ରେ।
ଗଲା ଆଉ।
ଚାଲ, ଆପଣ ଯିବା।
ମୁଁ ତ ଖେଳିବି ଆଉ।
ମୁଁ ଜିତିଛି, ସାଙ୍ଗେ ସାଙ୍ଗେ ଦେବି। ତୁ ଯାହା ପକେଇବା କଥା ପକେଇ, ମତେ ଯାହା ଦେଇଦେବା ଦେଇଦେ, ତୁ ଚାଲିବୁ।
ଭାଇ, ମାନିବାକୁ ପଡିବ ରେ, ଭାଇ, ମାନିବାକୁ ପଡିବ। ଚାଲ, ଆସ ଯିବା।
ଉଠେଇଦେବେ ଏ ଭାଇ, 10,000 ପ୍ରଭୁ, 10। ଆପଣଙ୍କର କିଛି ନାହିଁ କି?
ପାଞ୍ଚ, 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 5000।
5000।
ହଁ, ଆମେ ଲକି ଆଇଲାନି।
ଆସିଲା।
ଆଇଲାନି ବା। ବଢିଆ ଚାଲ, ଏଇ ଟଙ୍କାଟା ପ୍ରତିମା ଆଉ ଗୋଟେ ଧରିକି ଆଉ ନେଇକି ଆସୁ।
ନାଇଁ, ଖେଳିବା।
ତ ମାନେ 100% ସତ।
5000 ଦରକାର।
ଭାଇ ମାନେ, ଜୁହାର କେ।
ଜୁହାର, ଜୁହାର।
ଜୁହାର। ଆଜି ଆମେ ଟିକେ ଖେଳିବୁ ଆଉ ମୋ ସାଙ୍ଗ ଆଇଛି।
ଠିକ ଠିକ, ଖେଳିବା।
ଚାଲନ୍ତୁ, ଆଉ ଟିକେ ଖେଳିବା। ପାଞ୍ଚ। ଆଉ ଥରେ। ହେଲାନି? ରହିଯା, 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 ରହିଯା।
ପକାନ୍ତୁ।
ଆରେ ମୋର କିଛି ନାଇଁ ଭାଇ, ମୋର
ମୁଁ କଣ କହୁଥିଲି?
ହଉ, ମୋ ଇଜ୍ଜତ ବଞ୍ଚେଇଦେଲୁ।
ଆଉ ଆଉ ଥରେ ଖେଳିବା?
ନାଇଁ, ଆଉ ଖେଳିବାନି, ଆଉ ଖେଳିବାନି। ଠିକ ଠିକ, ମୋର 5000 ଟଙ୍କା ଦରକାର ଥିଲା। ଓହୋ, ଧନ୍ୟବାଦ। ଏଇ ହଉ, ଓହୋ, ହଉ, ସେ 5000 ଟଙ୍କା ମୋର ହେଲା।
ଚଲ।
ମୁଁ ଏଥର ନେଇକି ଯିବି ପାଇଁକି ଶାଢୀ ଯିବି, ଯାହା ସେ
ଯାହା କିଣିବା କଥା କିଣିକି ଯିବୁ ଆଉ।
ହଉ।
ତାହେଲେ ସଞ୍ଜୟ, କଣ କହୁଛୁ, ପଳେଇବା?
ପଳେଇବା।
ହଉ ଚାଲ।
ଭାଇ, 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 ତମ ଗୋଡ ହାତ ଦଉଛି।
ଖେଳିକି ଯା।
ଭାଇ, ମୁଁ ଖେଳି ପାରିବି ନାହିଁ ଭାଇ, ମୁଁ ଆଉ ଖେଳି ପାରିବି ନାହିଁ।
ପଳେଇବୁ।
ଭାଇ, ମୋର 5000 ଟଙ୍କା ଦରକାର ଥିଲା ଭାଇ, ମୁଁ ଆଉ ଖେଳି ପାରିବି ନାହିଁ।
ଖେଳିକି ଯା। ଆରେ କିଛି ନ, ଖେଳିକି ଯା। ପାଇଲା ବେଳେ ଆମେ ଦିନ ମାନ ଖେଳି କିଛି ନାହିଁ, ଇଏ ସାଙ୍ଗେ
ଭାଇ, ସିଏ ବଡ ଗୁମର କଥା ଭାଇ, ମୁଁ ଖେଳି ପାରିବି ନାହିଁ। ମୋ ସ୍ତ୍ରୀ କହିଛି 5000 ଟଙ୍କା ଦରକାର। ହଉ ଅବିକା ଖେଳି ପାରିବି ନାହିଁ ଭାଇ।
ପ୍ରେମ, ପ୍ରେମ, ଭଲ ପାଇବା, ଏ ପ୍ରେମଟା। ଓ ତୁଇ ରଖା। ଓ ବାବା, ତୁ ଗଲୁ ଗଲୁ, ଯା।
ଧନ୍ୟବାଦ ଧନ୍ୟବାଦ ଭାଇ, ଧନ୍ୟବାଦ।
ଭାଇ। କଣ କରିବା?
ଦେବି କି ନାଇଁ ମୁଁ ବି ଜାଣିପାରୁନି। ମୁଁ କେମିତି ଯିବି ଆମ ଘରକୁ? ନଦେଲେ ମୁଁ କଣ କେମିତି ଯିବି ଆମ ଘରକୁ? ଯାଇପାରିବିନି। ଯେତେବେଳେ ଯାହା କହିଲି କୁଆଡେ ବୁଲିବା ନାଇଁ ନାଇଁ, କୁଆଡେ ଦେବି, କଣ କରିବି, କେତେବେଳେ କଣ।
କଣ ମହାରାଣୀ, ବସିଛ?
ବସିଛ କଣ? ତମେ ଜାଣିନ ମୁଁ ସକାଳୁ ଥର କଣ ତମକୁ କହିଥିଲି?
କଣ କହିଥିଲ?
ଭୁଲିଗଲଣି ନା?
ମୋର କିଛି ମନେ ନାହିଁ।
ଅନେଇଲ, ମୋର ଆଗ ଛିଡା ହଉନି, ସତ କଥା କୁହ।
ଟୋଟାଲି ପଇସା ମିଳିଲା ନାହିଁ।
ମୁଁ ସେଇ ଯୋଗୁରୁ ଭାବୁଥିଲି ଏ ଲୋକ କାହିଁ ଲେଟ୍ କଲୁ।
କାନ୍ଦନି, କାନ୍ଦନି।
ମୋ ସାଙ୍ଗରେ କଥାବାର୍ତ୍ତା କର।
ମୋ 5000 ଟଙ୍କା ନିଅ, ତମେ ଶାଢୀ କିଣ, ଚୁଡ଼ି କିଣ, ଚପଲ କିଣ, ଯାହା କିଣୁଛ କିଣ, ତମ ଘରକୁ ଯାଅ, ବୁଲାବୁଲି କରିକି ଆସ, ହେଲା?
ମୁଁ ତ ଯିବି ଆମ ଘରକୁ, ମୁଁ ଯିବିନି।
କୋଉଠି ରଜ ସାବିତ୍ରୀ କଥା ଉଠେ, ସେଠି ସ୍ତ୍ରୀ ମାନେ ହିଁ ଜିତନ୍ତି, ହେଲା? ତୋର ଖୁସି ତ?
ପୁରା ଖୁସି, ବିନ୍ଦାସ ଖୁସି। ମୁଁ ତ ଯିବି କରିବି। ଆଉ କଥା, ମୁଁ ଯେତେବେଳେ ଆମ ଘରେ ଛୋଟବେଳେ ଥିଲି, ରଜ ପାଇଁ ମୋ ବାବା କଣ କରନ୍ତି, ଆଗୁଆ ମତେ ପଇସା ଦେଇ ଦିଅନ୍ତି, ମୁଁ ଯାହେରି ଆଉ ମାର୍କେଟରେ ସବୁ କିଣାକିଣି କରିଦିଏ। ତାପରେ ମତେ ବହୁତ ଭଲ ପାଆନ୍ତି। ସେ କୁହନ୍ତି ଯେ ଆରେ, ମୋ ଝିଅକୁ ତ ମୁଁ ଏତେ ଭଲ ପାଉଛି, ମୋ ଜ୍ୱାଇଁଟା କରିବି, ମୋ ଜ୍ୱାଇଁଟା କେମିତିକା ହେଇଥିବ? ଆଉ ବାବା ଜାଣିନାହାନ୍ତି ଯେ ଜ୍ୱାଇଁଟା ପୁରା ସୁପର ହିଟ୍ ଜ୍ୱାଇଁ କରିଛନ୍ତି, ସବୁ କଥା ମୋର ରଖୁଛନ୍ତି।